ହ୍ୟାଲୋ ଗାଏସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଦେନ୍ ବହୁତ ଦିନ ହେଲା ବ୍ଲଗ୍ ବି କରିନୁ। ଦେନ୍ ଏବେ ମୁଁ ଗୁଜୁରାଟ ଆସିଥିଲି। ସୁଭାଷ ଭାଇ ଗୁଜୁରାଟରେ ଅହମ୍ମଦାବାଦରେ ରାଡ଼ିସନରେ ଜବ୍ କରିଛି। ଆଉ ହଠାତ୍ ଗୋଟେ ପ୍ଲାନିଂ କଲୁ, ମୁଁ ସୁଭାଷକୁ କହିଲି ଯିବା ଦ୍ୱାରିକା ବୋଲି। ଦେନ୍ ଟିକେଟ୍ ଆମେ ଦେଖିଲୁ ଟ୍ରେନରେ ତ ଟିକେଟ୍ ନଥିଲା, ସୋ that ଆମେ ବସ୍ରେ ଟିକେଟ୍ କଲୁ। ଆଉ ବହୁତ ଦିନ ପରେ କରୁଛୁ। ଦେନ୍ ମୋତେ ବି କହିବାକୁ ଟିକେ ବି ସଙ୍କୋଚ ଲାଗୁଛି, କେମିତି କ'ଣ କହିବି କ'ଣ ଜାଣିନି। କାରଣ ଗୋଟେ ଜିନିଷ କଣ୍ଟିନ୍ୟୁ କରିଥିବ, କଣ୍ଟିନ୍ୟୁ କଲା ପରେ ତୁମେ ହଠାତ୍ ବନ୍ଦ ହେଲା ପରେ ପୁଣି ଥରେ କଲା ପରେ ସେଟା ଟିକେ ନୂଆ ନୂଆ ଲାଗିବ। ଦେନ୍ ଆଉ ଲାଗିବ ବୋଧେ ଗୋଟେ ଘଣ୍ଟା ପହଞ୍ଚିବାକୁ ଦ୍ୱାରିକାରେ। ଆଉ ପାତ୍ର ବାବୁ ମୁଁ ଦୁଇ ଜଣ ବାହାରି ଯାଇଛୁ। ଦେଖିପାରୁଥିବେ, ପାତ୍ର ବାବୁ ବସିଛନ୍ତି, ପୁରା ମୁହଁରେ ସ୍ମାଇଲ୍। ଆଉ ଦେଖିବା ଦ୍ୱାରିକା କେମିତି କ'ଣ ଲାଗୁଛି, ସେଠି ଗଲା ପରେ ହିଁ ଜଣା ତ ପଡ଼ିବ। ହଉ, ଠିକ୍ ଅଛି। ପାତ୍ର ବାବୁ ତ କିଛି କହୁନାହାନ୍ତି, ପାତ୍ର ବାବୁ ବହୁ ଭାବନା ରାଇଜରେ ବୁଡ଼ି ଯାଇଛନ୍ତି। ଠିକ୍ ଅଛି, ଟିକେ ଦେଖିବା କେମିତି କ'ଣ ହେଉଛି। ଖରା ବି ପ୍ରବଳ ହେଉଛି, ଖରା ବି ଦେଖିବା କେମିତି କ'ଣ ହେଉଛି। ଚଲୋ, let's go. Finally ବସ୍ରେ ଓହ୍ଲେଇ ପଡ଼ିଲୁ। ଦ୍ୱାରିକା ମନ୍ଦିର ବୋଧେ ଆଗକୁ ହେବ, ଆଉ 1 କିଲୋମିଟର ଆଗରେ। ଚାଲ ଯିବା, ଦେଖିବା ଆଉ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଦେଖିପାରୁଥିବେ, ସବୁଠୁ ବସ୍ରୁ ଓହ୍ଲେଇଲା ପରେ ଏଠି ଗୋଟେ ଗେଟ୍ ପଡ଼ିବ। ଏ ଗେଟ୍ରୁ 1 କିଲୋମିଟର। ଦେଖିବା ଆଉ କେତେ ସମୟ ଲାଗିବ। ଗୋଟେ ଉବର ଫୁବର ବୁକିଂ କଲେ ବି ଆସୁନି, ରାପିଡ଼ୋ ଆସୁଛି କିନ୍ତୁ ଲେଟ୍ ହେଲା। ଠିକ୍ ଅଛି। ଏଠି ଆଉ ଗୋଟେ ଜିନିଷ ଦେଖିଲି, ଆମ ପୁରୀ ଜଗନ୍ନାଥ ମନ୍ଦିର ଗଲାବେଳେ ଯେମିତି ଗୋଟେ ଗଳି, ଏଠି ବି ସେମିତି ଗଳି। ଆଉ ଲୋକଙ୍କର ଭିଡ଼ ବି ପ୍ରବଳ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖିପାରୁଥିବେ। ଏଇ ଗଳିଟା କ୍ରସ୍ କଲା ପରେ ଦ୍ୱାରିକା ମନ୍ଦିର ଦେଖିବାକୁ ମିଳିବ। ଦେନ୍ ଏଠି ବହୁତ ଦୋକାନ ଫୋକାନ ଅଛି। ଦେନ୍ ପ୍ରାୟତଃ ମାନେ କେବଳ ଗୁଜୁରାଟ ଲୋକ ସେମିତି ନୁହଁ, ବାହାରୁ ଲୋକ ଆସୁଛନ୍ତି ଦ୍ୱାରିକା ମନ୍ଦିର ଦେଖିବା ପାଇଁ। Let's go. ପାତ୍ର ବାବୁ ରେଡ଼ି? ପାତ୍ର ବାବୁଙ୍କର ବାଇଟ୍ ଦେବା କମିଗଲାଣି 2 ବର୍ଷ ଭିତରେ। ପାତ୍ର ବାବୁ ଟିକେ ଚେଞ୍ଜେସ୍ ହେଇଗଲେଣି। ସେଟା କ'ଣ ଆଗରେ ଯେଉଁଟା, ସେଟା କ'ଣ? ଯିବା ବାଟରେ ପାତ୍ର ବାବୁ ପ୍ରବଳ ଶୋଷ କଲା। ଦେନ୍ ପାତ୍ର ଦେଖିପାରୁଥିବେ। ପାତ୍ର ବାବୁ, ଏତେ ଶୋଷ? ନଡ଼ିଆ ପାଣି ପିଇ ସାରିଲେ ସାଙ୍ଗ ନାଳି ଖାଉଛି, ପୁରା ମେଣ୍ଟେନ୍ ସାଙ୍ଗର, କାରଣ ସେ ଅଧିକା ସମୟ ରହିପାରିବନି। ଆଉ ଏଠି ଅଙ୍କଲ ବଢ଼ିଆ ଭାବେ ଛଡ଼େଇକି ଦେଇଛନ୍ତି। ଆଉ ପାତ୍ର ବାବୁ, ଲେଟ୍ ହେବ, ଟିକେ ଜଲ୍ଦି ବାହାର। ତମେ ଖାଇବା ଖାଇବା ଚକ୍କରରେ ଫେରେ ଆଉ ଯାଇ ହେବନି। ପାତ୍ରଙ୍କ ଷ୍ଟାଇଲ୍ ଖାଇବା, ହୋଟେଲ ଇଣ୍ଡଷ୍ଟ୍ରି ରହିକି ପାତ୍ର ବାବୁଙ୍କର ଏକ୍ସପିରିଏନ୍ସ ହେଇଗଲାଣି। ଆଉ ମୁଁ ତ ବୋଧେ ଲାଗିବ I think 4-5 minute ବୋଧେ ପହଞ୍ଚିବାକୁ। ଏବେ ଯାଇ ଗାଧୋଇକି ବାହାରିଲୁ। ମନ୍ଦିର ପାଖରେ ସେମିତି ଗାଧୋଇବା ତ ସୁବିଧା ନାହିଁ, ତାଠାରୁ 500 ମିଟର ଦୂରରେ ଗୋଟେ ଅଛି, 150 ଟଙ୍କା ଏମିତି 200 ଟଙ୍କା ନେବେ ଜଣିକା ପିଛା। ଦୁଇ ଜଣ ଆମେ ଗାଧୋଇକି ବାହାରିଗଲୁ। ପାତ୍ର ତ ରେଡ୍ ରେଡ୍ କଲର୍ ପୁରା ରେଡ଼ି। ପ୍ରବଳ ଗହଳି ଏଠି। ଫାଇନାଲି ଭିତରେ ଦେଖିପାରୁଥିବେ, ଆସିଗଲା ଦ୍ୱାରିକା ମନ୍ଦିର। ଟିକେ ଟିକେ ଦେଖାଯାଉଛି, ଭିତରକୁ ଗଲା ପରେ ଭଲସେ ଦେଖାଯିବ। ଦେଖିପାରୁଥିବେ। ଦେନ୍ ଏଠି ଗୋମତୀ ଘାଟ ଯେଉଁ କୁହନ୍ତି, ଏଇ ଘାଟ।
ଭିଡ଼ ମାନେ ଖରାରେ କିଛି କରିହେବନି, କିନ୍ତୁ ଏବେ ଚାଲ ପଳେଇବା।
ଦେଖିପାରୁଥିବେ, ଏଇଟା ହେଲା ଦ୍ୱାରିକା ଗେଟ୍। ଯେ ନାଗେଶ୍ୱର ଫାଷ୍ଟ ଯିବାକୁ ପଡ଼ିବ, କାରଣ ଏଠି ଦ୍ୱାରିକାର ପ୍ରବଳ ଭିଡ଼। ସେଥିପାଇଁ ଗାଡ଼ି କହିଛୁ ସୁଭାଷ ରେଡ଼ି ବସିବା ପାଇଁ, ଦେନ୍ ମୁଁ ବସିବି। ଓକେ ସୁଭାଷ, ରେଡ଼ି? ଏବେ ନାଗେଶ୍ୱରମ ଯାଉଛୁ। ଲାଇଫ୍ରେ ଏମିତି କେବେ ବସିନି ମୁଁ, ବ୍ୟାକ୍ କ୍ୟାମେରା ଦେଖାଉଛି। ଗୋଟେ ବୁଲେଟ୍ ଭଳିଆ ଲାଗିଛି, ଦୁଇଟା ଚକା। ମୁଁ ଏବେ କେବେ ବସିନଥିଲି, ଏଇଟା ଫାଷ୍ଟ ଟାଇମ୍ ବସୁଛି। ଦ୍ୱାରିକାରେ ପ୍ରବଳ ଭିଡ଼ ଥିଲା ଦର୍ଶନ କରିବା, ସେଥିପାଇଁ ଯିବୁ ସନ୍ଧ୍ୟାରେ। ସେଥିପାଇଁ ଭାବିଲୁ ଆଉ ଗୋଟେ ଜାଗା ପ୍ଲାନିଂ କଲୁ ନାଗେଶ୍ୱରମ। ଦେଖିପାରୁଥିବେ, ଏ ଯେଉଁ ବୁଲେଟ୍ ଦିଆ ଗାଡ଼ିରେ ଏଥିରେ ଆସିବାର ମଜା ଗୋଟେ ଅଲଗା। ମୋ ଲାଇଫ୍ରେ ଏଇଟା ଫାଷ୍ଟ ଟାଇମ୍ ଆସିଛି। ଏଇଥିରେ ସୁଭାଷ ଆସିଲୁ, ପାତ୍ର ଓହ୍ଲେଇ ରେଡ଼ି। ଦେଖିପାରୁଥିବେ ମନ୍ଦିରର ଭ୍ୟୁ। ଯିବା ଭିତରୁ ଦେଖିବା କେମିତି କ'ଣ ଅଛି। ଫାଇନାଲି ନାଗେଶ୍ୱରମ ଯାଉଛୁ, ମୁଁ ଭିତରକୁ ଯାଇ ସବୁ ଭ୍ୟୁ ଦେଖାଉଛି। ଦେଖିପାରୁଥିବେ ଭ୍ୟୁଟା। ବହୁତ ବଡ଼ ଲାଇନ୍ ଲାଗିଛି। ଦେଖିବା କେତେ ସମୟ ଲାଗିବ ପହଞ୍ଚିବା ପାଇଁ। ତଥାପି ଟ୍ରାଏ କରୁଛୁ ଜଲ୍ଦି କେମିତି ଠାକୁରଙ୍କ ଦର୍ଶନ କରି ଯିବୁ ଭାରି। ଦେଖିପାରୁଥିବେ ଭାଇ, ପୁରା ପ୍ରବଳ ଭିଡ଼। ତଥାପି ଭିଡ଼ ଭିତରେ ଆମେ ମାଡ଼ି ଚାଲିଛୁ। କେମିତି ଏଠି ଦର୍ଶନ ସରିଗଲା, ଆମେ ପୁଣି ଥରେ ଦ୍ୱାରିକା ଯିବୁ। ଫାଇନାଲି ଏଣ୍ଟ୍ରି ଗେଟ୍ ପାଖାପାଖି ପହଞ୍ଚିଗଲୁ। ଏବେ 5 ମିନିଟ୍ ଲାଗିବ। ପାତ୍ର କେମିତି ଗୋଟେ ଫିଲିଂ ହେଉଛି? ପାତ୍ର ପାଟିର କ'ଣ ଭଏସ୍ ମାନେ ରାଡ଼ିସନ୍ରେ ଜଏନ୍ କଲା ପରେ ପାତ୍ର ପାଟିରୁ ବୋଧେ ଭଏସ୍ କମିଗଲାଣି। ଆଉ ଦେଖିପାରୁଥିବେ, ପାତ୍ର ଆଉ ଝଡ଼ିଗଲେ ପୁରା ଖରା ତରାରେ। ଏସିରେ ବସି ବସି ସେମାନେ ଟିକେ ତାଙ୍କର ଅଭ୍ୟାସ ହେଇଯାଇଛି ତ। ମାଇ ଗଡ୍, ଚାହାଣୀରେ ବୃଷ୍ଟିପାତ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଓକେ, ଦେଖିପାରୁଥିବେ ଭିତରେ କେମିତି କ'ଣ ଦେଖାଯାଉଛି। ବହୁତ ଲାଇନ୍ ଅଛି, ଭିଡ଼ ପ୍ରବଳ। ଆମ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ମହାଦେବକୁ ଦର୍ଶନ କରିବା ପାଇଁ। ଫାଇନାଲି ଆମେ ଦର୍ଶନ କରିନେଲୁ, କିନ୍ତୁ ଭିଡ଼ିଓଟା କରିହେଲାନି ଭିତରକୁ, କାରଣ ପ୍ରବଳ ଭିଡ଼ ଥିଲା। ସେଥିପାଇଁ ଆମେ ଭିଡ଼ିଓରେ ଆଣିପାରିଲୁ ନାହିଁ। ଠିକ୍ ଅଛି, ଏବେ ଟାଇମ୍ ହେଇଗଲା, ବାହାରକୁ ଯିବାକୁ ପଡ଼ିବ। ଲୋକମାନେ ଦେଖିଲେ ବଡ଼ ଭିଡ଼ିଓ ଫିଡ଼ିଓ କରିବା ଲାଗିଛନ୍ତି। ଏଠି ପୋଲିସ ବି ଅଛନ୍ତି। ଏଥିରେ ଫଟୋ ଫଟୋ ଉଠେଇବାକୁ ଏଠି ଦେଉନାହାନ୍ତି। କଥା ଭୋକ ବି ପ୍ରବଳ ଲାଗିଲାଣି, ପେଟ ପୂଜା ତ କରିବାକୁ ପଡ଼ିବ, କାରଣ ପାତ୍ର ବି ତରବର ହେଲେଣି, କାରଣ ପାତ୍ର ବାବୁ ଭୋକଟାକୁ ସହିପାରିବେନି। ସେଥିପାଇଁ ଚାଲ ଗୋଟେ ଗଲୁ ଗୋଟେ ହୋଟେଲକୁ ଖାଇବା ପାଇଁ। ପାତ୍ର ବାବୁ ଅଲରେଡ଼ି ବସି ପଡ଼ିଲେଣି ପ୍ଲେଟ୍ ଧରି। ଦେଖିବା, ଖାଇସାରି ପୁଣି ଥରେ ବାହାରିବା। ଚାଲ, ଆଗ ଖାଇନେବା, କେମିତି କଣ ଲାଗୁଛି। ଫାଇନାଲି ଖାଇସାରି ଆସିଗଲୁ, କାରଣ ଏଠି ଟିକେ ରେଷ୍ଟ ନେବା ପାଇଁ, କାରଣ ଏତେ ଜୋରେ ପ୍ରବଳ ଖରା ହେଉଛି କି ଆମେ ଏବେ ବି ବାହାରିକି ଯାଇପାରିବୁ ନାହିଁ, କାରଣ ପ୍ରବଳ ଖରା। ଆଉ ପାତ୍ର ବାବୁ ତ ପୁରା ଥକିଗଲେଣି, ବସି ପଡ଼ିଲେଣି ସେଇଠି। ଆଉ ଭାବୁଛୁ କିଛି ସମୟ ଅପେକ୍ଷା କରି ଯିବୁ ବୋଲି। ଦେଖିପାରୁଥିବେ ମନ୍ଦିରର ଭ୍ୟୁ କେମିତି କ'ଣ ଲାଗୁଛି। ପୁରା ଅଲଗା ପ୍ରକାର ଲାଗୁଛି ମନ୍ଦିରର ଭ୍ୟୁ, କାରଣ ଶିବଙ୍କ ଷ୍ଟାଚୁଟା ପୁରା ବଡ଼ ଷ୍ଟାଚୁ ଶିବଙ୍କର ଅଛି, ସେଟା ଦେଖିବାକୁ ଆହୁରି ବଢ଼ିଆ ଲାଗୁଛି। ମୁଁ ବି ଟିକେ ସ୍ଲୋ ମୋସନରେ ଟିକେ ଭିଡ଼ିଓ କରିଛି। ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଭ୍ୟୁଟା ପୁରା। ତାପରେ ଖରା ଯେଉଁ ପାଗଟା ହେଇଛି ନା, ଗରମ ତ ଲାଗୁଛି, କାରଣ ତା'ର ଟେମ୍ପରେଚର୍ ଏତେ ପ୍ରବଳ କହି ହେବନି। ଆମେ ପାଣି, ଦହି ପାଣି ବାରମ୍ବାର ପିଇଲା ପରେ ବି ଶୋଷ ମରୁନି। ସେଥିପାଇଁ ୱେଟ୍ କରୁଛୁ, ଟିକେ ଖରା କମିଲେ ବାହାରିବୁ। ଦେଖିପାରୁଥିବେ, ପାତ୍ର ବାବୁ ମୋର ବି ଗୋଟେ ଭିଡ଼ିଓ କ୍ଲିପ୍ ପକାଇ ଦେଇଛନ୍ତି। ଠିକ୍ ଅଛି। ଆଉ ବୋଧେ ପାତ୍ର ବାବୁକୁ ପ୍ରବଳ ଖରା, ତା ଭିତରେ ପ୍ରବଳ ଶୋଷ।
ଗୋଟେ ମଉସା ସେଠି ବୋଧେ ଦହି ପାଣି ବିକୁଥିଲେ। ପାତ୍ର 2 ଗ୍ଲାସ୍ ପିଇକି ପୁରା ମୁଣ୍ଡରେ ରୁମାଲ ଭିଡ଼ି ବସିଛନ୍ତି, ପୁରା ରାଜସ୍ଥାନୀ ଷ୍ଟାଇଲ୍। ଭାବୁଛି ପାତ୍ର ବାବୁ ଆଉ ମୋ ସାଙ୍ଗରେ ନ ଆଉ ଫେରିବା ଦରକାର ନାହିଁ, ସେ ଏଇଠି ରହିଗଲେ ଭଲ ହୁଅନ୍ତା। କାରଣ ପାତ୍ର ପୁରା ଯେଉଁ ଗେଟଅପ୍ରେ ଅଛନ୍ତି, ପୁରା ରାଜସ୍ଥାନୀ ଲୁକ୍ରେ। ଆଉ ବୋଧେ ଜାଣିନାହାନ୍ତି ପାତ୍ର ମୁଁ ଭିଡ଼ିଓ କରୁଛି ବୋଲି, ଏଠି ଏବେ ଜାଣିଗଲେ। ଟିକେ ହସ ବି ପାତ୍ର ବାବୁ ଆଉଥିବ, ହସକୁ ଚାପି ଦେଇଛନ୍ତି। ଠିକ୍ ଅଛି, ଦେଖିବା କିଛି ସମୟ ରହିକି ବାହାରିବା, ଦେଖିବା ଆଗକୁ କ'ଣ ହେଉଛି। ଫାଇନାଲି ଯେଉଁଥିରେ ଆସିଥିଲୁ ବୁଲେଟ୍, ମାନେ ଗୋଟେ ବୁଲେଟ୍ ଗାଡ଼ି, ତା ପଛରେ ଦୁଇ ଚକିଆ ଲାଗିଥିବ, ତା ପାତ୍ର ବାବୁଙ୍କର ସ୍ପେଶିଆଲ ଚଏସ୍। ଆଉ ଦେଖିପାରୁଥିବେ ପାତ୍ର ବାବୁ ପୁରା ରେଡ଼ି। ପାତ୍ର ବାବୁ କେମିତି ହେଲା? ମୁସ୍କୁଲିଆ ହସ, ଲେବୁଲ ଅଲଗା। ପାତ୍ର ବାବୁ, ପାତ୍ର ବାବୁଙ୍କ ଲୁକ୍ ଦେଖିପାରୁଥିବେ, ତା ଭିତରେ ଯୋଉ ବସିକି ଯୋଉ ଲୁକ୍ ନେଇଛନ୍ତି। ଫାଇନାଲି ନାଗେଶ୍ୱରରେ ବୁଲାବୁଲି ସରିଲା। ବର୍ତ୍ତମାନ ପୁଣି ଦ୍ୱାରିକା ମୁଭ୍ କରୁଛେ। ଆଉ ପାଖରେ ମୋର ଆଦରଣୀୟ ବସିଛନ୍ତି ପାତ୍ର ବାବୁ। ଲୁକ୍ ନିଅ। ଏ ଗାଡ଼ିଟା କୋଉ ଭଳିଆ ଗାଡ଼ି କହିଲୁ ଦେଖିଆ?
ତମେ ଜାଣିଛ ନା କଣ କହୁଛ ଏବେ ଗୋଟେ?
ଆରେ ମୁଁ ତ କହୁଛି ଆଗରେ ବୁଲେଟ୍ରେ ପଛରେ ଏମିତି ଦୁଇଟା ଚକା ଲାଗିଛି, ସେଇଭଳିଆ ଗୋଟେ ଆର୍ଟିଫିସିଆଲ ତିଆରି କରିଛନ୍ତି। ମାନେ ଏମିତି କିଛି ଗାଡ଼ି ଏମିତି ନାହିଁ, ଆକ୍ଚୁଆଲି କମ୍ପାନୀ ଲଞ୍ଚ କରେନି। ତ ମୁଁ କ'ଣ ଲାଗୁଛି ପାତ୍ର ଭଳିଆ ଗାଡ଼ି?
ତାର ନାଁ କେବଳ ତମେ ଦେଇପାରିବ।
ବୁଲେଟ। ସେମାନେ ଜାଣିପାରୁଥିବେ ପାତ୍ରଙ୍କର ରେଞ୍ଜ କୋଉ ଭଳିଆ। ଆଫ୍ଟର ରାଡିସନ୍ ଜଏନିଂ ଦେଖିପାରୁଥିବ, ସିଏ ପୁରା ବୁଲେଟ୍ରେ ଯାହା ପସନ୍ଦ କରୁଛନ୍ତି। ଦେଖିପାରୁଥିବେ, ଫାଇନାଲି ଆମେ ଗୋମତୀ ଘାଟରେ ପହଞ୍ଚିଗଲୁ ପୁଣି ଆସିକି। ଦେଖିପାରୁଥିବେ ଗୋମତୀ ଘାଟର ଭିଉଟା, ଏଇଟା ସମୁଦ୍ରକୁ ମିଶିଛି, ମାନେ ଦ୍ୱାରିକା ଲାଗିଛି ଏଇଟା। ଦେଖିପାରୁଥିବେ ଦ୍ୱାରିକା ମନ୍ଦିର। ମୋବାଇଲ ଆଲାଉ ନଥିଲା ବୋଲି ଆମେ ଭିତରେ ବି ଆପଣଙ୍କୁ କିଛି ଦେଖେଇ ପାଇଲୁନୁ, କାରଣ ମୋବାଇଲ ଫୋବାଇଲ ଆମେ ସବୁ ଏଇଠି ପାଖରେ ଲକରେ। ଯିବା ପୂର୍ବରୁ ଆମେ ଛୋଟ ଛୋଟ କ୍ଲିପ୍ ନେଇଯାଇଥିଲୁ। ଦେଖିପାରୁଥିବେ ଛୋଟ ଛୋଟ କ୍ଲିପ୍ ଭିଡ଼ିଓ ଗୋମତୀ ଘାଟରେ। ପ୍ରଥମେ ପାତ୍ର ବାବୁ ମୋର କିଛି କ୍ଲିପ୍ ନେଇଥିଲେ। ଆଉ ପାତ୍ର ବାବୁ ତ କିଛି ଭିଡ଼ିଓ ନେବାରେ ପୁରା ମାହିର। କେମିତି କ'ଣ ଭିଡ଼ିଓ ନେବା, କେଉଁ ଡାଇରେକ୍ସନ୍ ଭିଡ଼ିଓ ନେଲେ ଭଲ ଲାଗିବ, ପାତ୍ର ବାବୁଙ୍କ ଏ ଜିନିଷ ପୁରା ସବୁ ଜଣା। ଦେନ୍ ମୁଁ ବି ଟ୍ରାଏ କରିଥିଲି ପାତ୍ର ବାବୁଙ୍କର ଗୋଟେ ଭିଡ଼ିଓ ନେବା ପାଇଁ। ପାତ୍ର ବାବୁଙ୍କର ତ ଲୁକ୍ ତ ପୁରା ଅଲଗା ଷ୍ଟାଇଲ୍, ପୁରା ଅମୀର ଖାନକୁ ବି କାଟିବେ, ଦେଖିପାରୁଥିବେ। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନଥିଲା, କିନ୍ତୁ ଦେଖେଇ ପାଇଲୁନୁ। ଫାଇନାଲି ବୁଲାବୁଲି ହେଇଗଲା। ହେଲା ଗୋମତୀ ଘାଟ, ଯେଉଁଠି ସମୁଦ୍ର ସହିତ ମିଶିଛି ଗୋମତୀ ଘାଟ। ଓକେ, ଏବେ ଦେଖିବା, ଆଉ କିଛି ସମୟ ରହିଲା ପରେ ଯିବା। ତାପରେ ଫଟୋଟା ବ୍ୟସ୍ତ।
ଲାଗିଛି।
ଓକେ, ଫାଇନାଲି ବୁଲାବୁଲି ସରିଗଲା ଦ୍ୱାରିକା। ଦେନ୍ ଆମେ ଆସିଗଲୁ ରେଲୱେ ଷ୍ଟେସନ୍। ଆଉ ଦେଖିପାରୁଥିବେ ପାତ୍ର ବାବୁ ଠିଆ ହେଇଛନ୍ତି। ହେଲା ଦ୍ୱାରିକା ରେଲୱେ ଷ୍ଟେସନ୍। ଅଛି, ବାଟରେ ଅଛି ଯିବାର। ଦେଖିବା କେମିତି କ'ଣ ହେଉଛି। ଓକେ ସୁଭାଷ, ରେଡ଼ି, ଚାଲ।